ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ଭଜେହଂ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମ ସାନ୍ଧ୍ୟ ଅଧିବେଶନର ପ୍ରବଚନ ଧାରା ବିବରଣୀର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ମହାପ୍ରଭୁ ଏଠି ଜୀବନ୍ତ ଲୀଳା କରିଥାନ୍ତି। ଯେହେତୁ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖିବେ ଏବେ ପିତୃପକ୍ଷ ଚାଲିଛି। ପିତୃମାନଙ୍କର ଅର୍ଚ୍ଚନ ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଦର୍ଶନ କରି ତୀର୍ଥ ସ୍ଥାନମାନଙ୍କରେ ଶ୍ରାଦ୍ଧ ତର୍ପଣ ପିଣ୍ଡଦାନ ଇତ୍ୟାଦି କରୁଛନ୍ତି। ଏତତ୍ ବ୍ୟତୀତ ଦୁର୍ଗୋତ୍ସବ ମଧ୍ୟ ଆରମ୍ଭ ହୋଇଯାଇଛି ମୂଳାଷ୍ଟମୀ ଠାରୁ, ଯାହାକି ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ ହୋଇଛି, ଷୋଳ ପୂଜା ଯାହାକୁ କୁହାଯାଏ। ତା ଭିତରେ ସାନ୍ଧ୍ୟ ସମୟ ଆଜି ଗୋଟିଏ ପ୍ରଖ୍ୟାତ ଦିବସ ଇନ୍ଦିରା ଏକାଦଶୀ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଯାହାକି ଆଜି ମଧ୍ୟ ସେଇ ମହାଦୀପ ଦର୍ଶନ କରିବେ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ନିତ୍ୟ ଆଳତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଦିନ ଆଳତୀ ହେଇଥାଏ, ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଦେଖିଥାନ୍ତି। ତେବେ ସେଇ ନିତ୍ୟ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଘଣ୍ଟ ବିଦ୍ୟାର୍ଥୀମାନେ ବଜେଇଲେଣି, ଯାହାକି ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଘଣ୍ଟ ବଜେଇବା ଆରମ୍ଭ କରିଛନ୍ତି। ସେ ପାଖରେ ଆଳତୀ ପାଇଁ ମଧ୍ୟ ଯାହାକି ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଛି। ମହୋଦଧିଙ୍କର ପୂଜା ଏବଂ ହେଉଛନ୍ତି ଭୋଗ, ତାପରେ ଆଳତୀ କାର୍ଯ୍ୟକ୍ରମ। ତେଣୁ ସାନ୍ଧ୍ୟ ସମୟରେ ଇଏ ଗୋଟିଏ ନିଆରା ପ୍ରକାରର ହେଉଛନ୍ତି ଭାବ ଜାଗ୍ରତ କରୁଛି, ଯେହେତୁ ସମୁଦ୍ର ଆଳତୀ। ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଉତ୍ତାଳ ତରଙ୍ଗ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଉତ୍ତାଳ ତରଙ୍ଗ ଚାଲିଛି। ଏକାଦଶୀ ତିଥି, ଯାହାକୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାମ ଇନ୍ଦିରା ଏକାଦଶୀ। ସେ ପାଖରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ଭୂମିରେ ଆଜି ମଧ୍ୟ ପ୍ରଭୁଙ୍କର ମହାଦୀପ ମଧ୍ୟ ଅଁଳା ବେଢ଼ାରେ ଆପଣମାନେ ଦର୍ଶନ କରିବେ। ଏ ପାଖରେ ମହୋଦଧିଙ୍କର ଆଳତୀ, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯାହାକି ମହୋଦଧି କୂଳରେ ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ବ୍ୟବସ୍ଥା କରାଯାଇ ସେଇ ମହୋଦଧି ଯିଏକି ତୀର୍ଥରାଜ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ ରତ୍ନାକର ବୋଲି କୁହାଯାଇଛି। ଏବଂ ଆହୁରି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନିତ୍ୟ ନିବାସ ବି ମଧ୍ୟ ହେଉଛନ୍ତି ସେଇ ମହୋଦଧି, କାରଣ କ୍ଷୀର ସମୁଦ୍ରରେ ମହାପ୍ରଭୁ ଅନନ୍ତ ଶୟନ କରିଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ମଧ୍ୟ ବାପା ଘର, ତେଣୁ ଏହା ମଧ୍ୟ ରହିଛି। ତେଣୁ ସର୍ବାଦୌ ଏଇଥିପାଇଁ ଯିଏକି ବରୁଣ ହେଉଛନ୍ତି ବରୁଣ ରାଜା, ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରତ୍ନ ଗର୍ଭ।
ତେଣୁ ସେଇ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମା, ଯାହାଙ୍କର ହେଉଛନ୍ତି ଗୃହ ମଧ୍ୟ ରତ୍ନାକର ଭଗବାନଙ୍କର ବି କୁହାଯାଇଛି। ତେବେ ଯାହା ହେଉ, ସେଇ ଆଳତିର କାର୍ଯ୍ୟକ୍ରମ, ଆଳତି ମଧ୍ୟ ହେଉଛନ୍ତି ଆରମ୍ଭ ହୋଇଗଲାଣି। ସେ ପାଖରେ ଗୋଟିଏ ପାର୍ଶ୍ୱରେ ତୀର୍ଥରାଜଙ୍କର ଉତ୍ତାଳ ତରଙ୍ଗ ଆସୁଛି, କୂଳକୁ ପଳେଇ ଆସୁଛି। ଏ ପାଖରେ ଅଗ୍ନି ମାଧ୍ୟମରେ କର୍ପୂର ବର୍ତ୍ତିକା ସଂଯୁକ୍ତ କରି ବିଦ୍ୟାର୍ଥୀ ଯେଉଁ ଆମର ହେଉଛନ୍ତି ଶ୍ରୀମଦ୍ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ, ଯିଏକି ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ପୁରୀ ପୀଠ ଶଙ୍କରାଚାର୍ଯ୍ୟ ମହାଭାଗ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପବିତ୍ର ଆଳତିର କାର୍ଯ୍ୟକ୍ରମ ପ୍ରତ୍ୟହ ଅନୁଷ୍ଠିତ ହେଉଛି ଏବଂ ବିଦ୍ୟାର୍ଥୀ ଯେଉଁମାନେ ପିଲାମାନେ, ସେମାନେ ମଧ୍ୟ ଘଣ୍ଟ ବାଦନ କରୁଛନ୍ତି। ସେ ପାଖରେ ତୀର୍ଥରାଜଙ୍କର ଆଳତିକୁ ମଧ୍ୟ ଭକ୍ତମାନେ ସେଠି ପାର୍ଶ୍ୱରେ ରହି ସେମାନେ ମଧ୍ୟ ଦେଖୁଛନ୍ତି। କାରଣ ଦେବତାଙ୍କର ଆଳତିକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ହେଉଛନ୍ତି ଏଇ ସମୁଦ୍ର ଆଳତି, ଯିଏକି ମହୋଦଧି ଆଳତିକି ମଧ୍ୟ ଦେଖୁଛନ୍ତି। ଏବଂ ପ୍ରଭୁଙ୍କର ସେଇ ମହୋଦଧି ଆଳତି ଯେତେବେଳେ ବଢ଼ିବ, ବଢ଼ିଲା ପରେ ଆଳତି ମଧ୍ୟ ସମସ୍ତେ ଭକ୍ତମାନେ ପାଇବେ। ଅନେକ ପର୍ଯ୍ୟଟକ ବନ୍ଧୁମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କର ଯେହେତୁ ଇଏ ଗୋଟିଏ ପାବନ କ୍ଷେତ୍ର, ପୁଣ୍ୟଭୂମି, ଆଜି ପୁଣି ଏକାଦଶୀ, ଆହୁରି ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ପ୍ରଖ୍ୟାତ ଦିବସ, ଏଥିରେ ସନ୍ଦେହ ନାହିଁ। ଏହି ଅବସରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯଦି ଆମେ ହେଉଛନ୍ତି ଆଳତି ଦର୍ଶନ କଲେ ଅନେକ ପୁଣ୍ୟ ହୋଇଥାଏ। ତେଣୁ ପ୍ରକୃତରେ ପୁଣ୍ୟ କ୍ଷେତ୍ର ଏବଂ ଗୋଟେ ପଟେ ମଧ୍ୟ ଆମର ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆମେ କରୁଛେ। କାରଣ ଇଏ ହେଉଛନ୍ତି ସିଂହଦ୍ୱାରର ଗୁମୁଟରେ ଯେଉଁ ଭଗବାନ ପତିତ ପାବନ, ଯାହାଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ହେଉଛନ୍ତି ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ପ୍ରଭୁ ଯିଏକି ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଜି ଯେହେତୁ ଏକାଦଶୀ ତିଥି, ନିଶ୍ଚିତ ଭାବରେ ମଧ୍ୟ ଯାହାକି ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, ଉତ୍ତାଳ ତରଙ୍ଗରେ ମଧ୍ୟ ତରଙ୍ଗାୟିତ ହେଉଛନ୍ତି ସେଇ ମହୋଦଧି କୂଳ। ଏବଂ ଯାହା ଆଳତିର ଯେଉଁ ହେଉଛନ୍ତି ଅଗ୍ନି, ଅଗ୍ନିର ଶିଖା ମଧ୍ୟ ଉର୍ଦ୍ଧ୍ୱ ମାର୍ଗକୁ ଚାଲିଛନ୍ତି। କାରଣ ଅଗ୍ନିର ହେଉଛନ୍ତି ଗତି ହେଉଛି ଉର୍ଦ୍ଧ୍ୱ ମାର୍ଗରେ। ସେଥିପାଇଁ ଧର୍ମର ଗତି ମଧ୍ୟ ଉର୍ଦ୍ଧ୍ୱ ମାର୍ଗ। ଧର୍ମ ସଦାବେଳେ ହେଉଛନ୍ତି ସଦା ସର୍ବଦା ସ୍ତମ୍ଭାକୃତିର ଥାଆନ୍ତି, ଉର୍ଦ୍ଧ୍ୱ ମାର୍ଗକୁ ଗତି। କାରଣ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ସେଇଥିପାଇଁ ଭଗବାନଙ୍କର ଆମର ଅଗ୍ନି ହେଉଛନ୍ତି ସବୁଠାରୁ ମୂଳ ଦେବତା। ଯେତେ ଦେବତା ଅଛନ୍ତି, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ମଧ୍ୟ ଅଗ୍ନି। ତାର କାରଣ ହେଉଛି ପ୍ରତ୍ୟେକ ଦେବତାମାନଙ୍କର ମୁଖ ଅଗ୍ନି। ତାର କାରଣ କ'ଣ? ଯେତେବେଳେ ଆମେ ଯାଗଯଜ୍ଞ ଆଦି କରିଥାଏ, ସେତେବେଳେ ସେ ଅଗ୍ନି କୁଣ୍ଡ ଯେହେତୁ ହେଉଛନ୍ତି, କୁଣ୍ଡରେ ଯେତେବେଳେ ଭଗବାନଙ୍କର ଯଜ୍ଞ ଅଗ୍ନି ସ୍ଥାପନ ହୁଏ, ସେ ଯଜ୍ଞ ଅଗ୍ନି ମାଧ୍ୟମରେ ପ୍ରତ୍ୟେକ ଦେବତାମାନଙ୍କୁ ଆମେ ହବି ପ୍ରଦାନ କରିଥାଏ। ତେଣୁ ଅର୍ଥାତ ପ୍ରତ୍ୟେକ ଦେବତାମାନଙ୍କର ମୁଖାରବିନ୍ଦ ହେଉଛନ୍ତି ଅଗ୍ନି। ତେଣୁ ସେଥିପାଇଁ ଆମର ଯାହା କୁହାଯାଇଛି ଯେ ଅଗ୍ନି ଜବାରୁଣ ତନୁಂ ଧୃତ ଶକ୍ତି ହେତେ ଛାଗୋ ପରିସ୍ଥିତି ମୁଦାରಂ ସୁବର୍ଣ୍ଣମାଳାಂ ଜ୍ୱାଲା କପାଳ ପବିଶಂ କୃତ ସର୍ବଗାତ୍ରଂ ସଞ୍ଚିନ୍ତଇ ଦକ୍ଷିଣ ବିଧି ବିଧାନ ପାତ୍ରಂ। ଅଗ୍ନି ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଏଇଥିପାଇଁ ଯଜ୍ଞରୁ ପ୍ରତ୍ୟେକ ହେଉଛନ୍ତି ଇଏ ଧରାପୃଷ୍ଠରେ ଯେତେ ଗୁଡ଼ିଏ ହେଉଛନ୍ତି ମୂଳ କଥା, ମୂଳ ଦ୍ରବ୍ୟ ସବୁ ରହିଛି, ତାହା ଯଜ୍ଞରୁ ସୃଷ୍ଟି। ଅନେକ ପ୍ରକାରର ଦୁର୍ମୂଲ୍ୟ ପଦାର୍ଥ ଦେଖିବେ, ସବୁ ଯଜ୍ଞରୁ ସୃଷ୍ଟି ହୋଇଛନ୍ତି। ଏଭଳି କି ଭଗବାନ ମଧ୍ୟ ଯଜ୍ଞାଙ୍ଗରୁ ସମ୍ଭୂତ, ଯଜ୍ଞରୁ ସମ୍ଭୂତ ବୋଲି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି। ସେଥିପାଇଁ ସେଇ ଅଗ୍ନି ମାଧ୍ୟମରେ ଦେବତାମାନଙ୍କୁ ଅର୍ଚ୍ଚନ ବନ୍ଦନ କରିବାର ଭାରତୀୟ ସଂସ୍କୃତିରେ ଯେଉଁ ବିଧି, ତାହା ଆମର ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛି। ସେଥିପାଇଁ ଜଣେ ବିଦ୍ୟାର୍ଥୀ ଯିଏକି ହେଉଛନ୍ତି ମହାପ୍ରଭୁ ମହୋଦଧି, କାରଣ ଯେତେ ତୀର୍ଥ ସବୁ ରହିଛନ୍ତି, ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। କାରଣ ତାଙ୍କୁ ତୀର୍ଥରାଜ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ତେବେ ତୀର୍ଥରାଜ ଯେହେତୁ ମହୋଦଧି, ତୀର୍ଥରାଜଙ୍କୁ ଆଳତି କଲେ ପ୍ରତ୍ୟେକ ତୀର୍ଥଙ୍କୁ ଆଳତି ହେଲା ବୋଲି ମଧ୍ୟ ଜାଣିପାରିବା ଆମେ। କାରଣ ଯେତେ ସବୁ ତୀର୍ଥ ରହିଛି, ତା ଭିତରେ ସମସ୍ତ ତୀର୍ଥମାନଙ୍କୁ ଯାଇ ଆଳତି କରିବା ସମ୍ଭବ କଥା ନୁହଁ। କିନ୍ତୁ ତୀର୍ଥରାଜ ମହୋଦଧିଙ୍କୁ ଆଳତି କଲେ ତାଙ୍କ ସହିତ ସମସ୍ତ ତୀର୍ଥଙ୍କର ମିଳନ ହୋଇଥାଏ। ଯଥା ନଦୀନାମ ବହବମ୍ଭ ବେଗା, ଯେତେ ଗୁଡ଼ିଏ ନଦ ନଦୀ ସବୁ ଅଛନ୍ତି, ସମସ୍ତେ ହେଉଛନ୍ତି ସେଇ ସମୁଦ୍ରରେ ସଙ୍ଗତା ହେଇଥାନ୍ତି, ସମୁଦ୍ରରେ ଆସି ମିଶିଥାନ୍ତି। ତେଣୁ ସେଇ ସମୁଦ୍ର ଯିଏକି ତୀର୍ଥରାଜ, ଆମେ ମଧ୍ୟ ଇଏ ଅପାର ସଂସାର ସମୁଦ୍ର ସହିତ ଇଏ ସଂସାର ରୂପକ ସମୁଦ୍ରରୁ ଆମେ ଉଦ୍ଧାର ହେବା ପାଇଁ ଭଗବାନ ସେଇ ତୀର୍ଥରାଜ ମହୋଦଧି ଯିଏକି ସମୁଦ୍ର, ତାଙ୍କର ଏଇ ଆଳତି ଅବକାଶରେ ଆମେ ଏତିକି ଚିନ୍ତନ କରିବା, ଭଗବାନ ସେଇ ରତ୍ନ ଗର୍ଭ ବରୁଣ ମହାରାଜ ଆମକୁ ଟିକେ କୃପା କରନ୍ତୁ। କାରଣ ବରୁଣଙ୍କର ଯଦି କୃପା ହେଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଅଭାବ କିଛି ନାହିଁ। କାରଣ ତାଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ। ଯାହାଙ୍କର ହେଉଛନ୍ତି କନ୍ୟା ଲକ୍ଷ୍ମୀ, ତାଙ୍କ ଗୃହରେ କ'ଣ ନାହିଁ? ତେଣୁ ସେଇଥିପାଇଁ ଆମର ହେଉଛନ୍ତି ସମୁଦ୍ର ଯିଏକି ବରୁଣ ରାଜା, ତାଙ୍କୁ ଆମେ ରତ୍ନ ଗର୍ଭ ବୋଲି କହିଥାଏ। ତାଙ୍କୁ କୋଟି କୋଟି ପ୍ରଣାମ ନିଶ୍ଚିତ ଭାବରେ। ଯାହାଙ୍କର ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ସେ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭୂମିରେ, ଇଏ ଭୂମି ହେଉଛି ପାବନ ଭୂମି, ଏ ପାବନ ଭୂମିରେ ପ୍ରତ୍ୟହ ଏ ଯେଉଁ ଭବ୍ୟ ଆଳତିର କାର୍ଯ୍ୟକ୍ରମ ଯାହା ଚାଲିଛି, ଏବେ ଆପଣମାନେ ଦେଖୁଛନ୍ତି ଦର୍ଶନାର୍ଥୀମାନେ ସେଇ ଆଳତିକୁ ପ୍ରସାଦ ଆକାରରେ ପାଉଛନ୍ତି ଏବଂ ଯାହାକି ଇଏ ମଧ୍ୟ ଗୋଟିଏ ପ୍ରକାର ହେଉଛନ୍ତି ଧର୍ମୀୟ ଭାବାବେଗ ସହିତ ଜଡ଼ିତ। ସମସ୍ତେ ନିଶ୍ଚିତ ଭାବରେ ଆନନ୍ଦରେ ସେଇ ଅଗ୍ନି ଜ୍ୟୋତି, ଜ୍ୟୋତିରଗ୍ନି, ତେଣୁ ସେଇ ଅଗ୍ନିକୁ ହସ୍ତରେ ଟିକେ ଆଣି ତାକୁ ହାତରେ ହେଉଛନ୍ତି ଟିକେ ଅଗ୍ନିକି ହାତ ଦେଖେଇ ମୁଣ୍ଡରେ ମାରିବାର ଅର୍ଥ ହେଉଛି ଆଶୀର୍ବାଦ ନେବା, ଦେବତାମାନଙ୍କର ଆଶୀର୍ବାଦ ନେବା। ତେଣୁ ସେଇ ସମୟ ଆମେ ଦେଖୁଛେ ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଚତୁଃପାର୍ଶ୍ୱରେ ଅନେକ ମଧ୍ୟ ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀମାନେ, ସେ ଆଳତିକୁ ପ୍ରସାଦ ଆକାରରେ ସମସ୍ତ ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ଗୋଟିଏ ଭବ୍ୟ ସମୟ, କାରଣ ଇଏ ହେଉଛି ନିତ୍ୟ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଏ ଆଳତିର କାର୍ଯ୍ୟକ୍ରମ ହୋଇଥାଏ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି ଆଳତି ଯାହାକି ଆମେ ଦର୍ଶନ କରୁଥିଲେ। ଏ ପାଖରେ ପତିତ ପାବନ ନାରାୟଣ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ହାତ ଟେକି ଜୟ ଜଗନ୍ନାଥ ଶବ୍ଦକୁ ହେଉଛନ୍ତି ଉଚ୍ଚାରଣ ପୂର୍ବକ ଶ୍ରୀମନ୍ଦିର ଭିତରକୁ କିଏ କିଏ ପ୍ରବେଶ କରୁଛନ୍ତି, ଆଉ କେହି କେହି ମଧ୍ୟ ଦର୍ଶନ ସାରି ଫେରିଲେଣି। ତେଣୁ ଏଭଳି ପ୍ରକାରର ମଧ୍ୟ ହେଉଛନ୍ତି ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ଆମେ ଶ୍ରୀରାମ ଲକ୍ଷ୍ମଣ ଏବଂ ସୀତା ଦେବୀ, ଇଏ ଶ୍ରୀ ରାମଙ୍କର ଅତୀବ କମନୀୟ ସ୍ୱରୂପ, ଯେଉଁ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ତେଣୁ ସେଇ ରଘୁକୁଳ ତିଳକ ଶ୍ରୀରାମଙ୍କର ଦର୍ଶନ ଆମେ କରୁଛେ। ମା ଦେବୀ ସୀତା ଜାନକୀ ମହାରାଣୀ ଏବଂ ଭକ୍ତ ଶ୍ରେଷ୍ଠ ହନୁମାନ ମଧ୍ୟ ଅଛନ୍ତି। ଏତତ ବ୍ୟତୀତ କୋଦଣ୍ଡ ଧନୁକୁ ଧରି ଭଗବାନ ଶ୍ରୀରାମ ସୁନ୍ଦର ଭାବରେ ଯିଏକି ହେଉଛନ୍ତି ଦର୍ଶନ ଦେଉଛନ୍ତି। ଆମେ ସେଇ ଭଗବତୀ ଜାନକୀ ମହାରାଣୀଙ୍କର ମଧ୍ୟ ଦର୍ଶନ କରୁଛେ। ତେଣୁ ଶାନ୍ତ ସ୍ୱରୂପ ଏଭଳି ଦେବତା ଯିଏକି ଶ୍ରୀରାମଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ଅନେକ ହେଉଛନ୍ତି ଆମର ରିଷ୍ଟ ଖଣ୍ଡନ ହୁଏ। ତେଣୁ ସେଇ ଶ୍ରୀରାମଙ୍କର ଦର୍ଶନ ବୋଧହୁଏ ଆମର ସେଇ ରାମଦୟା ପରିଷଦର ଶ୍ରୀ ବିଗ୍ରହ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏତତ ବ୍ୟତୀତ ଆଜିର ଯେହେତୁ ହେଉଛନ୍ତି ଆମର ମଧ୍ୟ ସବୁ ଗୋଟିଏ କାର୍ଯ୍ୟକ୍ରମ ରହିଛି, ପ୍ରଖ୍ୟାତ କାର୍ଯ୍ୟକ୍ରମ, ଯାହାକି ରାତ୍ରରେ ଯେହେତୁ ଇନ୍ଦିରା ଏକାଦଶୀ, ଆଜି ଆମର ଅଁଳା ବେଢ଼ାରୁ ଆପଣମାନେ ଏକାଦଶୀର ମଧ୍ୟ ମହାଦୀପ ଦର୍ଶନ କରିବେ। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଅଛି ସେଇ ଅନୁସାରେ ପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ପରେ ମହାଦୀପ ଦର୍ଶନ ଭକ୍ତମାନେ କରିଥାନ୍ତି ଏବଂ ମହାଦୀପ ଅଁଳା ବେଢ଼ା ଉପରେ ପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ ହେବ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ କ୍ଷେତ୍ରରେ ପହଞ୍ଚି ହେବନି, ତାଙ୍କ ସାନ୍ନିଧ୍ୟ ଲାଭ କରିହେବ ନାହିଁ ଏବଂ ଭଗବାନଙ୍କର କୃପା ବି ମଧ୍ୟ ମିଳିବ ନାହିଁ। ତେଣୁ ସବୁଗୁଡ଼ିକ ତାଙ୍କ ଉପରେ ନିର୍ଭର କରେ। ଯାହା ହେଉ, ଅତୀବ ପ୍ରକୃଷ୍ଟ ସମୟ, ସନ୍ଧ୍ୟା ସମୟ, ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଏତତ ବ୍ୟତୀତ ଆଜି ଆମେ ମଧ୍ୟ ଆଉ ଜଣେ ପ୍ରଖ୍ୟାତ ଭକ୍ତଙ୍କର କଥାକୁ ଆଲୋଚନାକୁ ଯିବା, ଯିଏକି ଭକ୍ତ ବଳରାମ ଦାସ। ବଳରାମ ଦାସ ଭକ୍ତଙ୍କ କଥା ଆପଣମାନେ ଜାଣନ୍ତି, କାରଣ ପଞ୍ଚସଖା ଯୁଗର ସେ ହେଉଛନ୍ତି ଅନନ୍ୟ ଭକ୍ତ। ତେଣୁ କୁହାଯାଇଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏ ପାଞ୍ଚ ଜଣ ହେଉଛନ୍ତି ଓଡ଼ିଶାର ମହନ୍ତ। ସେଥିପାଇଁ ଏମାନେ ଚିର ନମସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଯେଉଁ ଭକ୍ତ ବଳରାମ ଦାସ, ବଳରାମ ଦାସଙ୍କର ହେଉଛନ୍ତି ବିଶେଷତଃ ଓଡ଼ିଶାରେ ଯେତେବେଳେ ଚୈତନ୍ୟଙ୍କର ସମୟ ହୋଇଥାଏ, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି 1510 ଖ୍ରୀଷ୍ଟାବ୍ଦର କଥା, ଏବଂ ବୈଷ୍ଣବ ମତବାଦ ଏବଂ ଗୌଡ଼ୀୟ ମତବାଦ ୟା ଭିତରେ ଗୋଟିଏ ଚାଲିଥାଏ। ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଥିଲେ ସ୍ୱୟଂ ଶ୍ରୀ ଚୈତନ୍ୟ। ତେଣୁ ଏହାର ମୂଳ ଭିତ୍ତି ରାୟ ରାମାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମାତ୍ର ଉତ୍କଳୀୟ ମତବାଦର ପ୍ରଚାରକ ଥିଲେ ବୈଷ୍ଣବର ପଞ୍ଚସଖା। କାରଣ ଉତ୍କଳରେ ଯେଉଁ ବୈଷ୍ଣବୀୟ ଧର୍ମଧାରା, ସେତେବେଳେ ପଞ୍ଚସଖା ହେଉଛନ୍ତି ବିଶେଷ ଭାବରେ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କଲେ ଯେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଯିଏକି ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ, ଯାହାକି ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ବଳରାମ ଦାସ, ଇଏ ହେଉଛନ୍ତି ପଞ୍ଚ ମହନ୍ତ। ସେ ସମୟରେ ପ୍ରଖ୍ୟାତ ମହନ୍ତ ଏମାନେ ହେଉଛି ପଞ୍ଚଦଶ ଶତାବ୍ଦୀର। ଏଠି ଗୋଟିଏ ଅତୀବ ହେଉଛନ୍ତି ସୁନ୍ଦର ଶୋଭାରାଜି ଦେଖାଯାଉଛି ଉତ୍ତର ପାର୍ଶ୍ୱ ଅଞ୍ଚଳ ଇଏ, ଯାହାକି ଉତ୍ତର ପଟରେ ଅନେକ ଆଲୋକୀକରଣ କରାଯାଇଛି। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ପରିକ୍ରମା ମାର୍ଗ ଦର୍ଶନ ସାରି କେହି କେହି ମଧ୍ୟ ବୁଲୁଥିବାର ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ଭକ୍ତ ବଳରାମ ଦାସ ଏଭଳି ଜଣେ ଭକ୍ତ, ଯିଏକି ହେଉଛନ୍ତି ପଞ୍ଚସଖା ଯୁଗର ସେ ମଧ୍ୟ ଜଣେ ଅନ୍ୟାନ୍ୟ ଭକ୍ତ, ଯାହାକି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ଇଏ ହେଉଛନ୍ତି ମୂର୍ଧନ୍ୟ ପ୍ରତିଭା ସେ ସମୟର। ତାଙ୍କ ସହିତ ଚୈତନ୍ୟଙ୍କର ଗୁରୁ କେଶବାନନ୍ଦ ଭାରତୀ ମାଧବପନ୍ଥୀରେ ଥିଲେ ମଧ୍ୟ ସେ ଚୈତନ୍ୟ ମାଧବ ମତବାଦକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନଥିଲେ।
ଅନ୍ୟପକ୍ଷରେ ଉତ୍କଳୀୟ ବୈଷ୍ଣବମାନେ ମାଧବଙ୍କର ଅପରୋକ୍ଷ ଜ୍ଞାନ ଯୋଗ ମାର୍ଗକୁ ଯିଏକି ନିଜର ସାଧନ ପ୍ରଣାଳୀରେ ଗ୍ରହଣ କରିଥିଲେ। ଉତ୍କଳୀୟମାନେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସେମାନଙ୍କର ଭକ୍ତି ସାଧନାର ଧାରା ପ୍ରଚାର କରିଥିବା ବେଳେ ଗୌଡ଼ୀୟମାନେ ଶ୍ରୀକୃଷ୍ଣଙ୍କର ମୂଳ ଭାବରେ ଗ୍ରହଣ କରିଥିଲେ। କାରଣ ଆମର ଉତ୍କଳରେ ଯେଉଁ ଏ ପଞ୍ଚସଖା, ଏମାନେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ତାଙ୍କର ଧର୍ମ ପ୍ରଚାରର ଧାରାକୁ ସେ ହେଉଛନ୍ତି ଆରମ୍ଭ କରିଥିଲେ। କିନ୍ତୁ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବମାନେ ସେମାନେ ଶ୍ରୀକୃଷ୍ଣଙ୍କର ଧାରାକୁ ନେଇ ସବୁ ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ତେବେ ଯାହା ହେଉ, ତା ଭିତରେ ମଧ୍ୟ ଗୌଡ଼ୀୟମାନେ ରାଗାନୁଗା ଭକ୍ତିକୁ ସାଧନ ମାର୍ଗରେ ଗ୍ରହଣ କରିଥିବା ବେଳେ ଉତ୍କଳୀୟମାନେ ସ୍ୱକୀୟ ଭାବକୁ ଭକ୍ତି ଭାବରେ ପ୍ରୟୋଗ କରିଥିଲେ। କାରଣ ଜଗନ୍ନାଥଙ୍କ ପାଖରେ ପରକୀୟା ଭାବ ଅପେକ୍ଷା ସ୍ୱକୀୟ ଭାବ ପ୍ରାଧାନ୍ୟ ପ୍ରକାଶ ପାଉଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପରମ ପାବନ କ୍ଷେତ୍ର, ଏ କ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି, ମର୍ଯ୍ୟାଦା ଅଛି, ତାକୁ ଚାହିଁ ଯିଏକି ହେଉଛି ପଞ୍ଚସଖା ଯୁଗର ଏମାନେ ହେଉଛନ୍ତି ପ୍ରଖ୍ୟାତ ମହାପୁରୁଷ ମହନ୍ତମାନେ। ତେଣୁ ସେଇ ଅନୁସାରେ ୟାଙ୍କର ସାଧନ ଭଜନ ଥିଲା। ଯାହା ହେଉ, ଚୈତନ୍ୟ ଉତ୍କଳୀୟଙ୍କୁ ମଧ୍ୟ ଆଦର କରୁଥିବା ବେଳେ ଗୌଡ଼ୀୟ ବୈଷ୍ଣବମାନଙ୍କର ସେମାନେ ଆଦରଣୀୟ ହୋଇପାରିନଥିଲେ। ଚୈତନ୍ୟ ସେମାନଙ୍କୁ ପ୍ରାଧାନ୍ୟତା ଦେବା ଫଳରେ ଗୌଡ଼ୀୟମାନେ ନୀଳାଚଳରେ ସେ ଚୈତନ୍ୟଙ୍କୁ ଏକାକୀ ଛାଡ଼ି ଦେଇ ବୃନ୍ଦାବନକୁ ପଳେଇଲେ। କାରଣ ବେଳେବେଳେ ମତବାଦ ଭିତରେ ମଧ୍ୟ ଟିକେ ଟିକେ ଗୋଳମାଳ ଆସେ। ଆପଣମାନେ ଦେଖୁଛନ୍ତି ଏସବୁ ତୁଳସୀ ଗଛ, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଇଏ ତୁଳସୀ ଗଛ ଲାଗିଥାଏ। ସେ ସବୁଠାରୁ ଶ୍ରେଷ୍ଠ ହେଉଛି ତୁଳସୀ, ଯେଉଁ ତୁଳସୀକୁ ମହାପ୍ରଭୁ ମଥାରେ ଗ୍ରହଣ କରନ୍ତି। ଆଉ ଶ୍ରୀମନ୍ଦିରର ମଧ୍ୟ ସେଇ ଚତୁଃପାର୍ଶ୍ୱ ଅଞ୍ଚଳ ଭିତରେ ଅନେକ ସବୁ ତୁଳସୀ ବୃକ୍ଷ ମଧ୍ୟ ରୋପଣ ହୋଇଛି, ତାର ଚିତ୍ର ଆମ ପାଖକୁ ଆସୁଛି। ତେଣୁ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି, ଏ କଥା ମଧ୍ୟ ଚାଲିଛି। ତେବେ ପୂର୍ବ କଥାକୁ ଯିବା, ଯେହେତୁ ଭକ୍ତ ବଳରାମ ଦାସଙ୍କ କଥାକୁ ଆଜି ଆମେ ଆଲୋଚନାକୁ ନେଉଥିଲେ। ତା ଭିତରେ ଚୈତନ୍ୟ ଯେତେବେଳେ ଉତ୍କଳୀୟ ବୈଷ୍ଣବମାନଙ୍କ ସହିତ ତାଙ୍କର ଭାବ ରହିଲା, ସେତେବେଳେ ଗୌଡ଼ୀୟ ଆଉ ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ତାକୁ ହେଉଛନ୍ତି ଗ୍ରହଣ କରିବାକୁ ପଛଉଥିଲେ। ତେଣୁ ସେମାନେ ମଧ୍ୟ ବୃନ୍ଦାବନ ସବୁ ମଝିରେ ପଳେଇଲେ ଚୈତନ୍ୟଙ୍କୁ ଛାଡ଼ି। ତେଣୁ ରଥଯାତ୍ରା ବେଳେ ସେମାନେ ବୃନ୍ଦାବନରୁ ଆସୁଥିଲେ, ରଥଯାତ୍ରା ସରିବା ପରେ ପୁଣି ବୃନ୍ଦାବନକୁ ଫେରି ଯାଉଥିଲେ। ତେଣୁ ଯେହେତୁ ରଥଯାତ୍ରା ଗୋଟେ ପ୍ରଖ୍ୟାତ ପର୍ବ ଥାଏ ଶ୍ରୀକ୍ଷେତ୍ରରେ, ଆମେ ସେଇ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସ୍ଥାନ ବି ମଧ୍ୟ ଦେଖୁଛେ। ସନ୍ଧ୍ୟା ସମୟ ଆନନ୍ଦ ବଜାର ଠାରୁ ଆରମ୍ଭ କରି ପତିତ ପାବନଙ୍କର ଦର୍ଶନ, ନୀଳ ଯେହେତୁ ଚାହାଣୀ ମଣ୍ଡପ, ଏସବୁ ଗୁଡ଼ିକ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଉତ୍କଳୀୟ ପଞ୍ଚସଖା କେହି ଚୈତନ୍ୟପନ୍ଥୀ ନଥିଲେ, କାରଣ ବଳରାମ ଦାସ ହେଉଛନ୍ତି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର, ଜଗନ୍ନାଥ ଦାସ ହେଲେ ହେଉଛନ୍ତି ଅତିବଡ଼ି ସମ୍ପ୍ରଦାୟ, ତାଙ୍କର ସ୍ୱୟଂ ଗୋଟିଏ ସମ୍ପ୍ରଦାୟ ସିଏ ଅତିବଡ଼ି ଭାବରେ ତାଙ୍କର ଗଢ଼ି ଉଠିଥିଲା। ଏବଂ ଅଚ୍ୟୁତାନନ୍ଦ ଦାସ ହେଲେ ନିମ୍ବାର୍କ ସମ୍ପ୍ରଦାୟର, ଯଶୋବନ୍ତ ଦାସ ହେଲେ ମାଧବାଚାର୍ଯ୍ୟ ସମ୍ପ୍ରଦାୟର, ଶିଶୁ ଅନନ୍ତ ହେଲେ ରାମାନନ୍ଦ ସମ୍ପ୍ରଦାୟର। ଏଇଭଳି ଭାବରେ ମଧ୍ୟ ତାଙ୍କର ସବୁ ବିଭିନ୍ନ ସମ୍ପ୍ରଦାୟର ଯେଉଁ ପଞ୍ଚସଖାମାନେ ଥିଲେ, ତା ଭିତରେ ଚୈତନ୍ୟଙ୍କର ଗୌଡ଼ୀୟ ସମ୍ପ୍ରଦାୟର କେହି ନଥାନ୍ତି। ଆମେ ଅତୀବ ସୁନ୍ଦର ଦୃଶ୍ୟ ବି ଦେଖୁଛେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ଉତ୍ତର ଦ୍ୱାର ଓ ଯେଉଁ ଉତ୍ତର ଦ୍ୱାର ପାଖରେ ମଧ୍ୟ ଯିବା ଆସିବା ବି ଲାଗିଛି। ବେଳେବେଳେ ମହାପ୍ରଭୁଙ୍କର ଇଏ ଉତ୍ତର ଦ୍ୱାରଟି ମଧ୍ୟ ରାତ୍ର ହେଲେ ବନ୍ଦ ହୋଇଯାଏ। ତେଣୁ କିଛି ସମୟ ପରେ ଏ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହେଇଯିବ, କାରଣ ମହାପ୍ରଭୁଙ୍କର ଉତ୍ତର ଦ୍ୱାରଟି ରାତ୍ର କାଳରେ ବିଶେଷ ଭାବରେ ବନ୍ଦ ହୁଏ। ଏତତ ବ୍ୟତୀତ ଆଉ ଯାହା ରହିଲା ତିନି ଦ୍ୱାର ରାତ୍ର ଅଧିକା ପର୍ଯ୍ୟନ୍ତ ଖୋଲା ରହିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ମଧ୍ୟ ଯାଉଛନ୍ତି, ଆସୁଛନ୍ତି, କାରଣ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ନୀଳାଦ୍ରି କନ୍ଦରର ଚାରି ଦ୍ୱାର। ଆମେ ସେ ପ୍ରଭୁଙ୍କର ତୁଳସୀ ଗଛ ସବୁ ଦେଖୁଛେ। ଇଏ ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳର ଦୃଶ୍ୟ। ତେବେ ଯାହା ହେଉ, ପଞ୍ଚସଖା ଯୁଗରେ ଯେହେତୁ ଆମେ ଆଜି ଆଲୋଚନା କରୁଥିଲେ ବଳରାମ ଦାସଙ୍କର କଥା, ଓଡ଼ିଶାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ମୂଳଦୁଆ ପଡ଼ିଲା ଜଗନ୍ନାଥ ଦାସଙ୍କ ଦ୍ୱାରା। କାରଣ ଅତିବଡ଼ି ସମ୍ପ୍ରଦାୟ ଭାବରେ ତାକୁ ସେ ନାମିତ କରିଥିଲେ। ତେଣୁ ଏଇ ଉତ୍କଳୀୟ ବୈଷ୍ଣବମାନଙ୍କ ମଧ୍ୟରେ ପ୍ରଧାନ ବୟୋଜ୍ୟେଷ୍ଠ ସାଧକ ଥିଲେ ବଳରାମ ଦାସ। କାରଣ ସମସ୍ତ ଏ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। 1484 ଖ୍ରୀଷ୍ଟାବ୍ଦରେ ଯିଏକି କୋଣାର୍କ ନିକଟସ୍ଥ ଏରବଙ୍ଗ ଗ୍ରାମରେ ଯାହାଙ୍କର ଜନ୍ମ, ତାଙ୍କର ବାପା ଯିଏକି ସୋମନାଥ ମହାପାତ୍ର, ମାଆଙ୍କ ନାଁ ମନମାୟା ବା ମହାମାୟା ମଧ୍ୟ କୁହାଯାଇଥାଏ। ତେବେ ତାଙ୍କର ବାପା ପ୍ରତାପରୁଦ୍ର ଦେବଙ୍କର ଶାସନ ସମୟରେ ଜଣେ ମନ୍ତ୍ରୀ ଭାବରେ ଥିଲେ, ଏଠି ନିଯୁକ୍ତ ଥାନ୍ତି। ଏବଂ ଆପଣମାନେ ଦେଖିବେ ଯେ କି ବଳରାମ ଦାସ ଶ୍ରୀକ୍ଷେତ୍ରରେ ଆସି ବାସ କରୁଥିଲେ। ପିଲାଦିନରୁ ସେ ଅତୀବ ଉଦାସୀ ଏବଂ ଘରେ ରହି ସେ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥିଲେ। ପାରମ୍ପରିକ ଶିକ୍ଷାରେ ତାଙ୍କର ଆଗ୍ରହ ନଥିଲା। ସେ ସଦାବେଳରେ ସଂକୀର୍ତ୍ତନରେ ମତ ରହୁଥିବାରୁ ତାଙ୍କୁ ମଧ୍ୟ ଅନେକ ଲୋକ ମତ ବଳରାମ ଦାସ ବୋଲି କହିଥାନ୍ତି। ଏବଂ ସେ ଯୋଗୀ ଥିଲେ, ମନ ରୂପକ ମତ ହସ୍ତିକୁ ସେ ଦମନ କରିଥିଲେ। ତେବେ ଯଥାର୍ଥରେ ସେ ଥିଲେ ମତ ବଳରାମ। ତାଙ୍କର ସାଧନା ପୀଠ ସତ୍ୟବାଦୀ ଛୁରିଅନା ବନ ଗୋଟିଏ ପ୍ରଖ୍ୟାତ ସ୍ଥାନ ଥିଲା। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରର ଅନତି ଦୂରରେ ସାକ୍ଷୀ ଗୋପାଳ ମନ୍ଦିର ଅଛି। ତେଣୁ ପଞ୍ଚକୋଶ ମଧ୍ୟରେ କୁହାଯାଏ ସାକ୍ଷୀ ଗୋପାଳ ମନ୍ଦିର। ସେଠି ମଧ୍ୟ ସୂର୍ଯ୍ୟନା ବଗିଚା, ବକୁଳ ବନ ଏବଂ ଗୋଟିଏ ଅତୀବ ରମଣୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁପ୍ତ ବୃନ୍ଦାବନ ମଧ୍ୟ ତାକୁ କୁହାଯାଇଛି। ତେବେ ଯାହା ହେଉ, ସେଇ ଥିଲା ବଳରାମ ଦାସଙ୍କର ଗୋଟେ ସାଧନାର ପୀଠ। ତେଣୁ ଚୈତନ୍ୟଙ୍କର ସମସାମୟିକ ଥିଲେ। ସେ ଚୈତନ୍ୟ ପୁରୀକୁ ଆସିଲା ସମୟକୁ ମତ ବଳରାମ ଦାସ ପୁରୀରେ ବସବାସ କରୁଥିଲେ। ସେ ଚୈତନ୍ୟଙ୍କର ଆସିବା ପୂର୍ବରୁ ପ୍ରାକୃତ ଭାଷାରେ ରାମାୟଣ ମଧ୍ୟ ରଚନା କରିଥିଲେ। ଯେଉଁ ରାମାୟଣ, ସେ ରାମାୟଣ ଗ୍ରନ୍ଥର ନାମ ସେ ରଖିଥିଲେ ଜଗମୋହନ ରାମାୟଣ। ତେଣୁ ଜଗନ୍ନାଥ ଦାସ ଜଗନ୍ନାଥଙ୍କ କୃପାରୁ ଜଗମୋହନ ରାମାୟଣ ଯେତେବେଳେ ସିଏ ମଧ୍ୟ ତାଙ୍କ ରାମାୟଣକୁ ମଧ୍ୟ ହେଉଛି ପସନ୍ଦ କରୁଥିଲେ ଜଗନ୍ନାଥ ଦାସ। ତେଣୁ ସେଠାରେ ମତ ବଳରାମ ଦାସଙ୍କର ଯେଉଁ ଜଗମୋହନ ରାମାୟଣ ବଡ଼ ହେଉଛି ଗୋଟିଏ ଅତୀବ ଚମତ୍କାର ଗ୍ରନ୍ଥ, ସିଏ ଭାବମୟ ଲେଖା ନିଶ୍ଚିତ ଭାବରେ। ଜଗମୋହନ ବୋଲି ଏକ ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ହେଉଛନ୍ତି ନୀଳଗିରି ଜଗନ୍ନାଥ। କାରଣ ଯେହେତୁ ମତ ବଳରାମ ଦାସ ଲେଖିଲେ ମଧ୍ୟ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଧାନ୍ୟତା ଦେଇ ସେ ଜଗନ୍ନାଥ ମହାପ୍ରଭୁ ଯାହା କହିଲେ ତାହା ହିଁ ହେଉଛନ୍ତି ସେ ଲେଖିଛନ୍ତି ବୋଲି କହିଛନ୍ତି। ସେ ହରି ମୋହର ହୃଦୟ ବିଜୟ କରିଥାନ୍ତି, ଆପଣାର ଚରିତ୍ର ସେ ଆପଣେ ବଖାଣନ୍ତି। କାରଣ ତାଙ୍କ ଚରିତ୍ରକୁ କେହି ଜାଣିଲା ବାଲା ନାହିଁ। ସିଏ ଯେତେବେଳେ ଯାହା ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସଂସାରରେ ହୁଏ। ଏ କଥାକୁ ମଧ୍ୟ ମତ ବଳରାମ ଦାସ ତାଙ୍କ ଲେଖାରେ ପ୍ରକାଶ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଶ୍ରୀରାମ ଲକ୍ଷ୍ମଣ ସୀତା ଭାବରେ ମଧ୍ୟ ସିଏ ମଧ୍ୟ ଗୋଟିଏ ପ୍ରତିପାଦିତ କରିଛନ୍ତି। କାରଣ ଯାହାର ଯାହା ହେଉଛନ୍ତି ଭାବନା ରହିଲା, ସେ ସେଇ ଅନୁସାରେ ଭଗବାନଙ୍କୁ ମଧ୍ୟ ସ୍ତୁତି କରିଥାନ୍ତି। ତେଣୁ ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, ଏସନ କ ମତେ ତହୁଁ ଦେବ ଚଳିଯାନ୍ତି। ତେଣୁ ଏସବୁ ଶବ୍ଦ ଗୁଡ଼ିକ ସେଇ ଜଗମୋହନ ରାମାୟଣରେ ଦେଖିବାକୁ ମିଳେ। ଇଏ ପନ୍ତି ରାମାନୁଜଙ୍କ ପରଠାରୁ ଉତ୍କଳୀୟ ଧର୍ମଧାରା ଭକ୍ତି ଧର୍ମର ପ୍ରଥମ ପର୍ଯ୍ୟାୟରେ ରାମ ଧର୍ମ ପ୍ରବର୍ତ୍ତିତ ହୋଇଥିଲା। ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ ଓଡ଼ିଶାରେ ରାମ ସାହିତ୍ୟ ଓ ସଂସ୍କୃତିର ପ୍ରସାର ଲାଭ କରିଥିଲା। ବଳରାମ ଦାସ ରାମ ଭକ୍ତିରେ ମଜିଯାଇ ରାମଙ୍କର ସ୍ୱକୀୟା ପ୍ରୀତିକୁ ଆଦରି ନେଇ ଜଗମୋହନ ରାମାୟଣରେ କୃଷ୍ଣ ପ୍ରେମ ଲୀଳାର କୀର୍ତ୍ତନକୁ ସେ ହେଉଛନ୍ତି ଉପହାସ କରିଥିଲେ। ସେ ପ୍ରେମ ଭକ୍ତି ଧର୍ମର କଠୋର ସମାଲୋଚନା କରିଥିଲେ। ପ୍ରେମ ଭକ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ସାଙ୍କେତିକ ଓ ଯୋଗ ସାଧନର ଗୁହ୍ୟ ପ୍ରଣାଳୀ ଭାବରେ ବ୍ୟବହୃତ ହୋଇଛି। କାରଣ ବିଭିନ୍ନ ପ୍ରକାର ସାଧକଙ୍କର ବେଳେବେଳେ ବିଭିନ୍ନ ପ୍ରକାର ହେଉଛନ୍ତି ମାର୍ଗ ଥାଏ। ତେଣୁ ମତ ବଳରାମ ଦାସ ସିଏ ରାମଙ୍କର ଧର୍ମଧାରାକୁ ଆଦରିକିରି ଜଗମୋହନ ରାମାୟଣ ରଚନା କଲେ। ତେବେ ଚୈତନ୍ୟ ମହାପ୍ରଭୁ ଯିଏକି ଶ୍ରୀକୃଷ୍ଣଙ୍କର ଧର୍ମଧାରାକୁ ଆଦରିକିରି ସେ ଶ୍ରୀକୃଷ୍ଣଙ୍କର ନାମକୁ ହେଉଛନ୍ତି ରଟନ କଲେ। ତା ଭିତରେ ଅନେକ ସାଧକମାନେ ସବୁ ବିଭିନ୍ନ ପ୍ରକାରର ସେତେବେଳେ ଉତ୍କଳ ପ୍ରଦେଶରେ ସବୁଗୁଡ଼ିକ ମଧ୍ୟ ଏଇଠି ମିଶି ଜଗନ୍ନାଥଙ୍କ ପାଖରେ ସବୁ ଏକାକାର ହେଉଥିଲା। ଏଠି ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି। ବିଭିନ୍ନ ସବୁ ଯେଉଁ ଦ୍ୱାର ରହିଛି, ଚାରି ଦ୍ୱାର, ସେ ଚାରି ଦ୍ୱାର ପାର୍ଶ୍ୱରେ ଏପଟେ ଉତ୍ତର ଦ୍ୱାରର ସେ ଦୃଶ୍ୟ ବି ଆମେ ଦେଖୁଛେ। ବିଭିନ୍ନ ପ୍ରକାର ଆଲୋକ ରହିଛି ଏବଂ ଭଗବାନ ପତିତପାବନଙ୍କର ଦର୍ଶନ ମଝିରେ ମଝିରେ ଆମେ କରୁଛେ। ତେବେ ଯାହା ହଉ, ଭକ୍ତ ବଳରାମ ଦାସ ଜଣେ ସ୍ୱତନ୍ତ୍ର ଭକ୍ତ, ଯିଏକି ସେ ହଠଯୋଗୀ ଭାବରେ ଅବଧୂତ ଥିବାରୁ ତାଙ୍କ ଦ୍ୱାରା ଲିଖିତ ଭାବ ସମୁଦ୍ର ଗ୍ରନ୍ଥରୁ ଜଣାପଡ଼ୁଛି। କାରଣ ବଳରାମ ଦାସଙ୍କର ଗୋଟିଏ ଭାବମୟ ଗ୍ରନ୍ଥ ହେଉଛି ଭାବ ସମୁଦ୍ର। ତେଣୁ ତାଙ୍କ ଜୀବନରେ ଗୋଟିଏ ଘଟଣାରୁ ଏହି ଭାବ ସମୁଦ୍ର ଗ୍ରନ୍ଥର ସୃଷ୍ଟି। ରଥଯାତ୍ରା ସମୟ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ମହାପ୍ରଭୁ ରଥ ଉପରେ ବିଜେ କଲେଣି। ବଳରାମ ଦାସ ମହାପ୍ରଭୁଙ୍କ ରଥରେ ବିଜେ କରିବା ଶୁଣି ଧାଇଁ ଆସିଲେ ରଥ ଉପରକୁ। ଦେହରେ ତାଙ୍କର ନାରୀ ସହବାସର ଚିହ୍ନ। ମତ ବଳରାମ ଯେତେବେଳେ ରଥ ଉପରକୁ ଚଢ଼ିଯାଇ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଉଦ୍ୟତ ହେଲା ସମୟରେ ତାଙ୍କୁ ସେବକମାନେ ବାରଣ କଲେ ବଳରାମ ଦାସଙ୍କୁ। ସେମାନେ ଧକ୍କା ଦେଇ ତାଙ୍କୁ ରଥ ଉପରୁ ତଳକୁ ଛାଡ଼ିଦେଲେ। ବଳରାମ ଦାସ ଖୁବ୍ ଅପମାନିତ ବୋଧ କଲେ। ମନରେ ତାଙ୍କର ଦାରୁଣ ଧକ୍କା ଲାଗିଲା, ଯିଏକି ଭକ୍ତ ପ୍ରାଣରେ ଆଲୋଡ଼ନ ସୃଷ୍ଟି ହେଲା। ମତ ବଳରାମ ଦାସଙ୍କର ଅନେକ ଗୁଣ ତାଙ୍କର ଭକ୍ତି ଭାବରେ ଥିଲେ ମଧ୍ୟ ତାଙ୍କର ଗୋଟିଏ ଗୁଣ ଥାଏ, ଯାହାକି ଟିକେ ବେଶ୍ୟାସକ୍ତ ଥାନ୍ତି ସବୁଠାରୁ। ସେଇଟି ହେଉଛନ୍ତି ତାଙ୍କର ଗୁଣ ମଧ୍ୟରେ ଗୋଟିଏ ମୁଖ୍ୟତଃ ଯାହାକି ଦୁର୍ବଳ ଗୁଣ। ଆଉ ଅନ୍ୟାନ୍ୟ ଦିଗରେ ସେ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ। ନିଶ୍ଚିତ ଭାବରେ ମନରେ ଦାରୁଣ ଦୁଃଖ ନେଇ ଏତେ ନିଜର ହୋଇ ମହାପ୍ରଭୁ ଶେଷରେ ଏଇ କଥାକୁ ଅନୁତାପ କରି ଏକାକୀ ଯାଇ ବାଙ୍କିମୁହାଣ ନିକଟକୁ ଚାଲିଗଲେ। ସମୁଦ୍ର କୂଳରେ ମନରେ ଆବେଗ ତାଙ୍କର ବଢ଼ିଗଲା, କଣ୍ଠ ରୁଦ୍ଧ ହେଉଥାଏ, ଚକ୍ଷୁରୁ ଲୋତକ ଝରି ମନେ ମନେ ମହାପ୍ରଭୁଙ୍କୁ ଚିନ୍ତା କରି ସେଠି ଗୋଟିଏ ହେଉଛନ୍ତି ବାଲି ରଥଟିଏ ନିର୍ମାଣ କଲେ। ସେଇ ବାଙ୍କି ମୁହାଣ ଏବଂ ସମୁଦ୍ର ସଙ୍ଗତା ମଧ୍ୟରେ ଗୋଟିଏ ବାଲି ରଥ ନିର୍ମାଣ କରି ବାଲି ରଥରେ ମହାପ୍ରଭୁଙ୍କୁ ହେଉଛନ୍ତି ଆବାହନ କଲେ। ତେଣୁ ତେଣେ ବଡ଼ଦାଣ୍ଡରେ ରଥରେ ମହାପ୍ରଭୁ ବସିଛନ୍ତି, ରଥ ଚାଲିଲା ନାହିଁ। ଯେହେତୁ ରଥ ଚାଲିଲା ନାହିଁ, ବାଲି ହେଉଛନ୍ତି ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେହେତୁ ଲୀଳା, ମହାପ୍ରଭୁଙ୍କର ବାସ୍ତବ ହେଉଛନ୍ତି ରଥ ସେ ସମୟରେ ଯେତେ ଟାଣିଲେ ମଧ୍ୟ ଗଲା ନାହିଁ। ତେଣୁ ବଳରାମ ଦାସ ସେ ପାଖରେ ବାଙ୍କି ମୁହାଣର ସମୁଦ୍ର ସଙ୍ଗତା ସ୍ଥାନରେ ବାଲି ରଥରେ ପ୍ରଭୁଙ୍କୁ ଆବାହନ କରିଥାନ୍ତି ଏବଂ ଭଗବାନ ହେଉଛନ୍ତି ଭକ୍ତାଧୀନ ସଦାବେଳରେ। ଏଭଳି ଶ୍ରେଷ୍ଠ ଭକ୍ତ ହେଉଛନ୍ତି ବଳରାମ ଦାସ, ଯିଏକି ତାଙ୍କ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିଗଲେ ଏବଂ ସେ ବାଲି ରଥରେ ଯାଇ ସେ ବିରାଜମାନ କରିଛନ୍ତି। ଆଉ ବଡ଼ଦାଣ୍ଡରେ ରଥ ଚାଲିଲା ନାହିଁ। ଯେଉଁଠି ରଥ ଥିଲା ସେଇଠି ଅଟକି ରହିଲା। ଭକ୍ତ ସେବକମାନେ ଶତ ଚେଷ୍ଟା ସତ୍ତ୍ୱେ ଅଚଳ ମହାମେରୁ ଆଉ ସଚଳ ହେଲେ ନାହିଁ। ରାଜାଙ୍କ କାନକୁ ଶେଷ ପର୍ଯ୍ୟାୟରେ ମଧ୍ୟ ଇଏ କଥା ଗଲା ଏବଂ ସେ ସମୟରେ ଯେହେତୁ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଇଏ କଥା, ସେତେବେଳେ ତ ହାତୀ ଘୋଡ଼ା ଏସବୁ ହେଉଛନ୍ତି ମଧ୍ୟ ପାରମ୍ପରିକ ଜୀବମାନେ ଶ୍ରୀକ୍ଷେତ୍ରରେ ଗଜପତିଙ୍କର ସବୁ ରହୁଥିଲେ। ରାଜା ହାତୀ ଆଣି ରଥ ଟାଣିବା ପାଇଁ ଲଗେଇଲେ, ହେଲେ ସମସ୍ତ ଚେଷ୍ଟା ଆସ୍ତେ ଆସ୍ତେ ବିଫଳ ହେଲା ଏବଂ ସେଦିନ ସେଇଠାରେ ରଥ ଅଟକି ଯେଝା ଘରକୁ ଯିଏ ଗଲେ। ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଚଳ ମହାମେରୁ ଏବଂ ତାଙ୍କର କୃପା ହେଉଛି ସ୍ୱତନ୍ତ୍ର। ସେଇଠି ମନୁଷ୍ୟ ଲୀଳା କରନ୍ତି, ଜୀବନ୍ତ ଠାକୁର ଆପଣମାନେ ଜାଣନ୍ତି। ପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ସ୍ତୁତି କରେ, ଯେଉଁଭଳି ଭାବରେ ତାଙ୍କର ଦୁଃଖ ଜଣାଏ, ମହାପ୍ରଭୁ ସମସ୍ତଙ୍କର ଦୁଃଖ ହରଣ କରନ୍ତି, ଏଥିରେ ସନ୍ଦେହ ନାହିଁ।
ତେବେ ରାତ୍ରରେ ରାଜାଙ୍କୁ ମହାପ୍ରଭୁ ସ୍ୱପ୍ନରେ ଦେଖାଦେଇ କହିଲେ, ବଳରାମ ଦାସ ମୋର ଅନ୍ତରଙ୍ଗ ଭକ୍ତ, ତୋର ସେବକମାନେ ରଥ ଉପରୁ ତାକୁ ଧକ୍କା ସଂଖ୍ୟା ଦେଇ ତଡ଼ିଦେଲେ। ସେ ଅଭିମାନରେ ଯାଇ ବାଲିରଥ ଗଠନ କରି ସମୁଦ୍ର କୂଳରେ ମୋତେ ଡାକିବାରୁ ମୁଁ ତାର ଭାବରେ ବନ୍ଧା ହୋଇ ସେ ବାଲିରଥରେ ବସିଛି। ତୁ ଯଦି ତାକୁ ପୁଣି ଆଣିବୁ ତେବେ ଯାଇ ରଥ ଚଳିବ। ତେଣୁ ଆପଣମାନେ ଦେଖନ୍ତୁ, ଭକ୍ତାଧୀନ ଭଗବାନ, ଭକ୍ତକୁ ମହାପ୍ରଭୁ କେତେ ଯେ ଉଚ୍ଚରେ ରଖିଛନ୍ତି, ସେଥିପାଇଁ ତ କୁହାଯାଇଛି ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ପ୍ରଭୁ, ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣି ପାରିବ? ଆପଣଙ୍କର ଲୀଳାକୁ କିଏ ବା ଜାଣିପାରିବ? ତେଣୁ ସେଇ ପଶ୍ଚିମ ଦ୍ୱାର ନିକଟର ଦୃଶ୍ୟ ଆମେ ଏବେ ଦେଖୁଛେ। ଭଗବତୀ କୂଟ, ସେ ପାଖରେ ପଶ୍ଚିମ ଦ୍ୱାର ଗୁମୁଟ ମଧ୍ୟ ଦେଖାଯାଉଛି। ଭକ୍ତମାନଙ୍କର ଯିବା ଆସିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପବିତ୍ର ସ୍ଥାନ, ଏସବୁଗୁଡ଼ିକ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ପୂର୍ବ କଥାକୁ ଆମେ ଫେରିବା। ମତ୍ତ ବଳରାମ ଦାସ ଯେତେବେଳେ ସମୁଦ୍ର କୂଳରେ ସେ ବାଙ୍କି ମୁହାଣ ଯେଉଁ ବାଲିରେ ରଥ କରି ପ୍ରଭୁଙ୍କୁ ଆବାହନ କରିଥିଲେ, ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଯେତେବେଳେ ହେଲା, ତେଣୁ ସକାଳ ହେଲାରୁ ପାର୍ଶ୍ୱଦମାନେ ବାଙ୍କି ମୁହାଣକୁ ଗଲେ। ମତ୍ତ ବଳରାମ ଦାସଙ୍କୁ ସସମ୍ମାନରେ ଆଣି ରଥରେ ବିଜେ କରେଇଲେ। ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନି ଦେଇ ଯେତେବେଳେ ମହାପ୍ରଭୁ ହେଉଛନ୍ତି ରଥ ଚାଲିବା ପାଇଁ ସ୍ତୁତି କରିଛନ୍ତି, ସେ ସମୟରେ ବଡ଼ଦାଣ୍ଡରେ ରଥ ଚାଲିଲା। ତେଣୁ ଏଇ ହେଉଛନ୍ତି ବାସ୍ତବରେ ବଳରାମ ଦାସ, ଯିଏକି ପ୍ରଖ୍ୟାତ ଭକ୍ତ ଭାବରେ ସେ ମଧ୍ୟ ଏ ଶ୍ରୀକ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ପ୍ରସିଦ୍ଧି, ସେଥିରେ ସନ୍ଦେହ ନାହିଁ। କାରଣ ଅନେକ ସମୟରେ ବଳରାମ ଦାସ ଏଭଳି ଜଣେ ଭକ୍ତ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ। ଆଜି ଆମେ ମଧ୍ୟ ଦେଖୁଛେ ପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଏ ବାହ୍ୟ ଚତୁଃପାର୍ଶ୍ୱ ଅଞ୍ଚଳ, ଅନେକ ଭକ୍ତମାନେ ସେଇ ଅଞ୍ଚଳ ଭିତରେ ଯିବା ଆସିବା କରୁଛନ୍ତି। ଯେଉଁ ପରିକ୍ରମା ମାର୍ଗ ଅଛି, ସେ ପରିକ୍ରମା ମାର୍ଗ ଭିତରେ ଅନେକ ସବୁ ବୃକ୍ଷମାନ ମଧ୍ୟ ଲାଗିଛି। ସୁନ୍ଦର ପରିବେଶ, ପତିତ ପାବନଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ସିଂହଦ୍ୱାରରେ କରୁଛନ୍ତି। ଏବଂ ଆଜି ଯେହେତୁ ପ୍ରଖ୍ୟାତ ଏକାଦଶୀ ତିଥି, ସେ ମହାଦୀପକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ତେଣୁ ଅନେକ କଥା ଯାହାକି ବଳରାମ ଦାସଙ୍କ ସମୟରେ ମଧ୍ୟ ହେଇଛି। କାରଣ ବଳରାମ ଦାସ ଜଣେ ଏଭଳି ଭକ୍ତ ଯେ କି ତାଙ୍କର ଭକ୍ତିର ଚରମ ନିଦର୍ଶନକୁ, କାରଣ ପ୍ରଭୁଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଭଳି ଭକ୍ତ ଭାରତବର୍ଷରେ ଆଉ ଜନ୍ମ ହେବା ସହଜ କଥା ନୁହଁ। କାରଣ ଯିଏକି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅନେକ ଲୀଳାରେ ନିଜେ ନିଜକୁ ହେଉଛନ୍ତି ଉତ୍ସର୍ଗୀକୃତ କରି ଲୀଳା ଭିତରେ ସାମିଲ ହେଇଯାଇଛନ୍ତି। ତେଣୁ ଏଭଳି ଭକ୍ତ, ସେଇଥିପାଇଁ କୁହାଯାଏ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ଅଗମ୍ୟ ଭାବ, ଯଶୋବନ୍ତ ଦାସ ଯିଏକି ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ, ଅଗମ୍ୟ ଭାବ ତାଙ୍କ ପାଖରେ ଥିଲା, ତାଙ୍କ ଭାବକୁ ଗମି ହେବ ନାହିଁ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଶିଶୁ ଅନନ୍ତ ସେ ଗାରକଟା ଯନ୍ତ୍ର ଜାଣିଥାନ୍ତି। ତେଣୁ ଯାହାକି ହେଉଛନ୍ତି ସେ ମାଧ୍ୟମରେ ସେ ଭଗବତ ଦର୍ଶନ କରିଛନ୍ତି।
ଏତତ ବ୍ୟତୀତ ଯାହାକି ଆଗତ ନାଗତ ଅଚ୍ୟୁତ ଭଣେ, ଅଚ୍ୟୁତାନନ୍ଦ ଦାସ, ଯିଏକି ପୂର୍ବ ଏବଂ ତାର ଆଗନ୍ତୁକ ଯାହା ଘଟିବାକୁ ଯାଉଛି ସେ ଭବିଷ୍ୟତର ହେଉଛନ୍ତି ଜଣେ ଦ୍ରଷ୍ଟା। ତେଣୁ ସିଏ ମଧ୍ୟ ଜଣେ ମହାନ ସାଧକ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସ ହେଉଛନ୍ତି ଏଭଳି ଜଣେ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ଯିଏକି ବାସ୍ତବ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ ବଳରାମ ଦାସ ଜାଣିଥିଲେ। ତେଣୁ ପ୍ରତ୍ୟେକ ଲୀଳା ମଧ୍ୟରେ ନିଜକୁ ସିଏ ସାମିଲ କରିପାରୁଥିଲେ। ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଭକ୍ତିକୁ ହେଉଛନ୍ତି ଏଭଳି ଭାବରେ ତାଙ୍କର ଭକ୍ତି ଚରମ ନିଦର୍ଶନ। ସେ ଭକ୍ତି ଅନ୍ୟ କୌଣସି ମହାପୁରୁଷଙ୍କ ପାଖରେ ସେଭଳି ଭକ୍ତି ଆସିନାହିଁ, ଯିଏକି ଶରୀରକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି, ରାଧାମୟ ହେଇଗଲେ, ରାଧା ସ୍ୱରୂପ ତାଙ୍କର ହେଇଯାଇଥିଲା। ତେଣୁ କେବଳ ଭକ୍ତି ମାଧ୍ୟମରେ। ତେଣୁ ଏଭଳି ମହାପୁରୁଷ ଆଉ ଧରାପୃଷ୍ଠରେ ଜନ୍ମ ହେବା ସହଜ କଥା ନୁହଁ। ନିଶ୍ଚିତ ଭାବରେ ପ୍ରାତଃ ସ୍ମରଣୀୟ ସେଇ ପଞ୍ଚସଖା ଯୁଗର ଅନନ୍ୟ ମହନ୍ତମାନେ। ତେଣୁ ଯାହା ହେଉ ସେଇ ମତ ବଳରାମ ଦାସ, ଯାହାଙ୍କୁ ଆମେ ଭକ୍ତ ବଳରାମ ଦାସ ବୋଲି କହୁଛେ, ସେ ମଧ୍ୟ ଅନେକ ପ୍ରକାରର ଏଠି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦୀର୍ଘ ଦିନ ବ୍ୟାପୀ ଥିବାରୁ ଅନେକ ଲୀଳା ମଧ୍ୟ ଦେଖିଛନ୍ତି ଏବଂ ତତ୍କାଳୀନ ସମୟରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ଥିଲା। ଦିନକର କଥା, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଶୋଧ ହୋଇଥାଏ। ସବୁ ଭକ୍ତମାନଙ୍କୁ ବାହାରକୁ କରିଦିଆଗଲା। ଆପଣମାନେ ଦେଖୁଛନ୍ତି, ଏସବୁ ନାଗା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆମର ପଶ୍ଚିମ ଦ୍ୱାରର ଇଏ ଦୃଶ୍ୟ, ଯାହାକି ଆଉ କିଛି ଦିନ ପରେ ଯେଉଁ ଗୋସାଣୀ ଜାତ ହେବ, ଏସବୁ ଗୋସାଣୀ ନାଗା, ଦୁର୍ଗା ଦେବୀ ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଏ ଛାଞ୍ଚ ସବୁ ଆରମ୍ଭ ହୋଇଛି, ଯାହା ଏହାପରେ ଏସବୁ ହେଉଛନ୍ତି ମୂର୍ତ୍ତିମାନ ନିର୍ମାଣ କରାଯିବ, ସେଥିପାଇଁ ସବୁ ବ୍ୟବସ୍ଥା ଚାଲିଛି। ତେଣୁ ଇଏ ଗୋଟିଏ ଅତୀବ ହେଉଛନ୍ତି ଚମତ୍କାର ଦୃଶ୍ୟ, ଏଇଥିପାଇଁ ଯେ ପଶ୍ଚିମ ଦ୍ୱାରର ଯେଉଁ ନାଗା ନିର୍ମାଣ କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ସବୁ ଚାଲିଛି। ସେଇ ପୂର୍ବ ପ୍ରସ୍ତୁତି ଅନୁସାରେ ହେଉଛନ୍ତି ଇଏ ସ୍ଥାନଟି ଆମେ ଏବେ ଦେଖୁଛେ। ଗୋଟିଏ ବାଉଁଶ ଭିତରେ ସ୍ୱତନ୍ତ୍ର ହେଉଛି ତାକୁ ଆବରଣ କରାଯାଇ ଖରା ବର୍ଷାରୁ ରକ୍ଷା କରି ନାଗା ଯେଉଁମାନେ କୁଶଳୀ କାରିଗରମାନେ ସେଠି ଏଠି ସବୁ ନାଗା ତିଆରି କରିବେ। ତେଣୁ ସେଇ ଛଣ, ସୁତୁଲି ଏବଂ ମାଟି, ଏଇସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ପାରମ୍ପରିକ ରଙ୍ଗ, ତା ମାଧ୍ୟମରେ ଏ ନାଗା ମୂର୍ତ୍ତି ଯିଏକି ନିର୍ମାଣ କରିବା ପାଇଁ ତା ହେଉଛନ୍ତି ବ୍ୟବସ୍ଥା କରାଯାଉଛି। ଏ ଦୃଶ୍ୟଟି ଆମେ ଏବେ ଦେଖୁଛେ। ତେବେ ଯାହା ହେଉ, ବଳରାମ ଦାସ ଗୋଟିଏ ସମୟରେ ଶ୍ରୀମନ୍ଦିର ଶୋଧ ହୋଇଥାଏ, ତ କେବଳ ବ୍ରାହ୍ମଣମାନେ ହେଉଛନ୍ତି ରହିଲେ ଏବଂ ବ୍ରହ୍ମବିଦ୍ୟା ଆଲୋଚନାରେ ବ୍ରାହ୍ମଣମାନଙ୍କ ଛଡ଼ା ଅନ୍ୟ କାହାର ଅଧିକାର ନାହିଁ। ବିଶେଷ ଭାବରେ ବେଦୋକ୍ତ କଥା ବ୍ରାହ୍ମଣମାନେ ବେଶୀ ଆଲୋଚନା ହିଁ କରିଥାନ୍ତି। ସେଥିପାଇଁ ଆଉ କୌଣସି କାହାକୁ ରଖାଗଲା ନାହିଁ। ତେବେ ସମସ୍ତଙ୍କୁ ବାହାର କରିଦିଆଯାଇଥାଏ। ମାତ୍ର କୌତୂହଳ ଜନ୍ମିଲା ବଳରାମ ଦାସଙ୍କ ମନରେ। ସିଏ ଗୋଟିଏ ବ୍ରାହ୍ମଣ ବେଶ ହେଇଗଲେ। କହିଲେ, ଆରେ ଯଦି ମୁଁ ଏମିତି ବୁଲିବି ତାହେଲେ ମୋତେ କେହି ୟା ଭିତରେ ରଖିବେନି। ତେଣୁ ଗୋଟେ ଛଦ୍ମ ବେଶ, ବ୍ରାହ୍ମଣ ବେଶଟେ ହେଇ ମନ୍ଦିର ଭିତରେ ରହିଲେ। ରାଜା ମଧ୍ୟ ବିଜେ କରିଛନ୍ତି। ସେତେବେଳେ ଗଜପତିଙ୍କର ମଧ୍ୟ ସ୍ୱତନ୍ତ୍ର ପ୍ରକାର ଆଇନ ଥାଏ, ଯାହାକି ଗଜପତି ମହାରାଜ ବିଶେଷ ସମୟରେ ମଧ୍ୟ ଶ୍ରୀମନ୍ଦିରକୁ ଆଗମନ କରୁଥାନ୍ତି। ତେଣୁ ବ୍ରାହ୍ମଣ ବେଶରେ ଯେତେବେଳେ ମତ ବଳରାମ ଦାସ ରହିଗଲେ, ରାଜା ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପାରାୟଣ ହେଲା। ପାରାୟଣ ପରେ ବ୍ରାହ୍ମଣମାନେ ଉଠି ରାଜାଙ୍କୁ ମଧ୍ୟ ଆଶୀର୍ବାଦ କଲେ। ଏତିକି ବେଳେ ଛଦ୍ମବେଶୀ ବଳରାମ ଦାସ ତା ଭିତରେ ଧରା ପଡ଼ିଗଲେ। ହଲ୍ଲା ଉଠିଲା, ଆରେ ଶୂଦ୍ର ହୋଇ ବ୍ରହ୍ମବିଦ୍ୟା ବଳିଆ ଶୁଣିଲା ଏବଂ ହଇଚଇ ସୃଷ୍ଟି କଲେ ବ୍ରାହ୍ମଣମାନେ। କାରଣ ବ୍ରାହ୍ମଣମାନଙ୍କର ସେ ମେଳ ଭିତରକୁ ଯେତେବେଳେ ପଶିଗଲେ, ସେଠି ସେ ଧରା ପଡ଼ିଗଲେ। ସୁନ୍ଦର ଭାବରେ ଆମେ ଗୋଟିଏ ବ୍ୟାଘ୍ର ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାରର ବ୍ୟାଘ୍ର।
କାରଣ ପଶ୍ଚିମ ଦ୍ୱାରର ଦୁଇ ପାର୍ଶ୍ୱରେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି। ଯେଭଳି ସିଂହ ଦ୍ୱାର ସିଂହ, ସେଭଳି ପ୍ରତ୍ୟେକ ଦ୍ୱାରମାନଙ୍କରେ ସବୁ ଭିନ୍ନ ବିଭିନ୍ନ ପ୍ରକାରର ହେଉଛନ୍ତି ଦ୍ୱାର ଦେବତା ଅଛନ୍ତି। ଇଏ ମଧ୍ୟ ସେ ବ୍ୟାଘ୍ର ଦ୍ୱାର ଦେବତା ଭାବରେ ପ୍ରସିଦ୍ଧ। ତେବେ ଯାହା ହଉ, ପୂର୍ବ କଥାକୁ ଆମେ ଗଲେ, ବଳରାମ ଦାସ ଯେତେବେଳେ ଧରା ପଡ଼ିଗଲେ, ଶୂଦ୍ର ହିଁ ବ୍ରହ୍ମ ବିଦ୍ୟା ବଳିଆ ଶୁଣିଲା, ଚାରିଆଡ଼େ ଗୋଟେ ହେଉଛନ୍ତି ଏ କଥାଟା ପ୍ରଚାରିତ ହେଇଗଲା ଏବଂ ରାଜାଙ୍କର ଉପସ୍ଥିତିରେ କଥା ଘଟିବାରୁ ରାଜା ନିଜେ ମଧ୍ୟ ଅପମାନିତ ହେଲେ। କହିଲେ, ଆରେ, ଏତେ ବଡ଼ ମନ୍ଦିରରେ ଶୋଧ ହେଲା, ଇଏ କେମିତି ରହିଲା? ଏତେ ବଡ଼ ଅସୁବିଧା କଥା। ବଳରାମ ଦାସଙ୍କର ଏତାଦୃଶ ଆଚରଣ ତାଙ୍କୁ ଭଲ ଲାଗିଲା ନାହିଁ। ସେ ବଳରାମ ଦାସଙ୍କୁ ଡକାଇ ତାଙ୍କର ଏପରି ଆଚରଣ ପାଇଁ ମଧ୍ୟ କ୍ରୋଧ ପ୍ରକାଶ କଲେ ତତ୍କାଳୀନ ଗଜପତି। ଏବଂ ବଳରାମ ଦାସ ଉତ୍ତର ଦେଲେ, ବ୍ରହ୍ମକୁ ଚିହ୍ନିଲା ଲୋକେ ବ୍ରହ୍ମ ବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀମୁଖେ ଛନ୍ତି କହି, ବ୍ରାହ୍ମଣଙ୍କ ବିଦ୍ୟା ହିଁ ଏକା ଯେ ନୁହେଁ, ଭକତକୁ ଅଗୋଚର ଅବା ଅଛି କାହିଁ? ତେଣୁ ଏ ବିଦ୍ୟା ଭକ୍ତକୁ ଯଦି ଭଗବାନ ଚାହିଁବେ ତାହେଲେ ମଧ୍ୟ ଦେଇପାରିବେ। ଏ କଥା ଯେତେବେଳେ ବଳରାମ କହିଲେ, ରାଜା ବଳରାମଙ୍କ କଥାରେ ମଧ୍ୟ ଦେଖିଲେ ଯେ ହଉ, ଠିକ୍ ଅଛି। ବଳରାମ ଦାସ ସେଦିନ ରାତିରେ ଉଜାଗର ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଗୀତାର ରହସ୍ୟ ବୁଝିବା ପାଇଁ। ମହାପ୍ରଭୁଙ୍କର ମଧ୍ୟ କୃପା ହେଲା, ବଳରାମ ଦାସଙ୍କୁ ଗୀତାର ପଦମାନ ଦିଶିଲା। ରାତି ନ ପାଉଣୁ ଗୀତା ଅନୁବାଦ ସାରିଦେଲେ। କାରଣ ସେଇ ଗଜପତି ମହାରାଜ ତତ୍କାଳୀନ ସମୟରେ ବ୍ରହ୍ମବିଦ୍ୟା ତୁମେ ପ୍ରକୃତ କ'ଣ ଜାଣିଛ, ଏଇ କଥାକୁ ଯେତେବେଳେ ବଳରାମ ଦାସ କହିବେ ବୋଲି ତାଙ୍କୁ ନିର୍ଦ୍ଦେଶ ହେଲା, ସେଇ କଥା ବଳରାମ ଦାସ ମଧ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ସେ ବିଦ୍ୟାକୁ ମଧ୍ୟ ସେ ସାବ୍ୟସ୍ତ କରିଦେଲେ। ପରଦିନ ସକାଳୁ ରାଜା ବଳରାମ ଦାସଙ୍କୁ ଡାକିଲେ ଏବଂ ରାଜସଭା ବସିଲା, ବ୍ରାହ୍ମଣମାନେ ଉପସ୍ଥିତ ହେଲେ। ବଳରାମ ଦାସ ଗୀତାଶାସ୍ତ୍ର ବୁଝାଇବା ପାଇଁ ରାଜା ଯେତେବେଳେ ଆଦେଶ ଦେଲେ, ମତ୍ତ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣା କରି ସମଗ୍ର ଗୀତାକୁ ଓଡ଼ିଆ ଭାଷାରେ ରାଜସଭାରେ ବୋଲିଗଲେ। ସୁନ୍ଦର ସରଳ ପଦ୍ୟାବଳୀରେ ରଚିତ ଗୀତାରେ ଯିଏକି ଅଧ୍ୟାତ୍ମିକ ତତ୍ତ୍ୱ ବଖାଣ ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଲା। ପ୍ରାକୃତ ଭାଷାରେ ବ୍ରହ୍ମବିଦ୍ୟା ରଚନାର ବାଟ ଖୋଲିଗଲା। ବଳରାମ ଜଗନ୍ନାଥଙ୍କ ଶରଣ ନେଇ ଗୀତା ରଚନା କଲେ ବୋଲି ଲେଖିଛନ୍ତି। ଏବଂ ଏହାପରେ ତ ଗଜପତି ମହାରାଜ ମଧ୍ୟ ତାଙ୍କୁ ହେଉଛନ୍ତି ସମ୍ମାନିତ ମଧ୍ୟ କଲେ। କାରଣ ବଳରାମ ଦାସ ଭଗବାନଙ୍କର କୃପାରେ ଯେହେତୁ ସେ ହେଉଛନ୍ତି ଏସବୁ କରିବା ପାଇଁ ତାଙ୍କର ସାମର୍ଥ୍ୟ ଆସିଥିଲା, ସେଥିପାଇଁ ପ୍ରଭୁ ମଧ୍ୟ ତାଙ୍କୁ କୃପା କରିଛନ୍ତି, ନିଶ୍ଚିତ କଥା। ଏ ପାଖରେ ଆଜି ଗୋଟିଏ ପବିତ୍ର ଦିନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ସମସ୍ତ ଭକ୍ତମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଇନ୍ଦିରା ଏକାଦଶୀ, ଏ ଇନ୍ଦିରା ଏକାଦଶୀରେ ପ୍ରଭୁ ଯିଏକି ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପରେ ଏ ଶ୍ରୀକ୍ଷେତ୍ରରୁ ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟାବର୍ତ୍ତନ କରିବେ। ଆଜି ମଧ୍ୟ ମହାଦୀପ ପ୍ରଭୁଙ୍କର ଉଠିବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନେ ମଧ୍ୟ ଭଗବାନ ହେଉଛନ୍ତି ବିଷ୍ଣୁଙ୍କର ଉପାସନା ଭିତରେ ଆଜି ଦିନସାରା ତାଙ୍କର ଥାଏ ଏବଂ ବିଷ୍ଣୁଙ୍କର ମନ୍ତ୍ର ଜପ କରିବା, ବିଷ୍ଣୁଙ୍କର ହେଉଛନ୍ତି ଦାନ ଧର୍ମ ଇତ୍ୟାଦି କରିବା, ଇଏ ସବୁ ହେଉଛି ଆଜି ପାଇଁ ଗୋଟିଏ ପ୍ରଶସ୍ତ କାଳ। ତେଣୁ ଇନ୍ଦିରା ଏକାଦଶୀରେ ମଧ୍ୟ ପିତୃପୁରୁଷମାନଙ୍କର ଉଦ୍ଧାର କରିବା ପାଇଁ ପିତୃଙ୍କ ଉଦ୍ଦେଶ୍ୟରେ ନାନା ପ୍ରକାରର ପିଣ୍ଡ ତର୍ପଣ ଇତ୍ୟାଦି ଯେଉଁ ହେଉଛନ୍ତି ପିତୃକାର୍ଯ୍ୟ କରିବ କଲେ ଅକ୍ଷୟ ପୁଣ୍ୟ ହୋଇ ପିତୃମାନେ ମଧ୍ୟ ବ୍ରହ୍ମଲୋକ ପ୍ରାପ୍ତି ହେଇଥାନ୍ତି। ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ସେଥିପାଇଁ କୁହାଯାଏ, ବରାପୀଡ଼ମ ନଟବର ବପୁ କର୍ଣ୍ଣୟୁ କର୍ଣ୍ଣିକାରମ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟಂ ସପଦ ରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଭଗବାନ ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଚରଣାରବିନ୍ଦରେ, ଯାହାଙ୍କୁ ଆଶ୍ରୟ କଲେ ମନୁଷ୍ୟ ମୁକ୍ତି ପାଇବ, ତାଙ୍କ ପାର୍ଶ୍ୱ ହେଉଛନ୍ତି ପଦାରବିନ୍ଦରେ ସମର୍ପିତ ରହି ଆଜିର ଏ ପବିତ୍ର ଦିନ ଏକାଦଶୀ ତିଥି, ନିଶ୍ଚିତ ଭାବରେ ହରିବାସର ବୋଲି ମଧ୍ୟ ଏକାଦଶୀ ତିଥିକି କୁହାଯାଏ। କାରଣ ଏକାଦଶୀ ତିଥିରେ ଯେଉଁମାନେ ଭଗବାନ ହରିଙ୍କୁ ସ୍ମରଣ କରନ୍ତି, ଏ ପାଖରେ ପତିତ ପାବନ ବାନା ମଧ୍ୟ ଦୃଶ୍ୟ ହେଉଛି। ଯେଉଁ ପତିତ ପାବନ ବାନାଙ୍କୁ ଦର୍ଶନ କଲେ ଆମର ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ତେଣୁ ସେଇ ପତିତ ପାବନ ବାନା ଯାହାଙ୍କୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରି କୃତାର୍ଥ ହେବା। କାରଣ ଇଏ ପତିତ ପାବନ ବାନା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏକି କୃପା ପ୍ରଦାନ କରୁଛନ୍ତି। ଏ ବାନା ଉଡ଼ୁନାହିଁ ଯେ ପ୍ରଭୁଙ୍କର କୃପାକୁ ବାନା ମାଧ୍ୟମରେ ମହାପ୍ରଭୁ ହେଉଛନ୍ତି ବାଣ୍ଟୁଛନ୍ତି। ତେଣୁ ତାଙ୍କୁ କୃପାର ସମୁଦ୍ର ବୋଲି କୁହାଯାଇଛି। ବଡ଼ ଭବ୍ୟ ସମୟ, ଯାହାକି ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଆଜି ମଧ୍ୟ ସେଇ ଏକାଦଶୀ ବେଢ଼ା ମଧ୍ୟ ଅଛି। ସ୍ୱତନ୍ତ୍ର ମଦନମୋହନଙ୍କର ଏକାଦଶୀ ବେଢ଼ା, ଏକାଦଶୀ ବେଢ଼ା ଏବଂ ନୂଆ ଲୁଗା ଲାଗି ସର୍ବାଙ୍ଗ ଚନ୍ଦନ ଏସବୁ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ମହାଦୀପ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାଦୀପ ବନ୍ଦାପନା ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ବଡ଼ ଦେଉଳର ସେଇ ଶୀର୍ଷ ସ୍ଥାନକୁ ଯେଉଁ ହେଉଛନ୍ତି ମହାଦୀପ ଯିବ ଏବଂ ମହାଦୀପକୁ ହେଉଛନ୍ତି ସମସ୍ତେ ଦର୍ଶନ କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସନ୍ଧ୍ୟା ଧୂପ ବର୍ତ୍ତମାନ ଯାହା ଜଣାପଡ଼ୁଛି ଶ୍ରୀମନ୍ଦିରରେ ଚାଲିଛି। ଏ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ସେଇଠି ମହାଦୀପ ମଧ୍ୟ ବନ୍ଦାପନା ହେବ। ଯାହା ହେଉ, ଆମେ ଆଜି ଆମର ବାଣୀକୁ ମଧ୍ୟ ବିଶ୍ରାମ ଦେବା ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଯାହାକି ରହିଛି ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ପରେ ସିଧା ପ୍ରସାରଣ ଆମର ଜାରି ରହିବ। ତେଣୁ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଆଗ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।